ଓ ମାଇ ଗଡ୍, ମଜା ଆସିଗଲା ବେ। ଓ ଭାଇ, ଓ ଓ ଭାଇ, ଗାର୍ଡେନ ଗାର୍ଡେନ।
ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବ। ତ ବହୁତ ଦିନ ପରେ ଗୋଟେ ଭିଡ଼ିଓ କରିବାକୁ ଯାଉଛି। ତ ମୋତେ ତ ଜାଣିଥିବେ, ମୁଁ ଡିଲେଶ୍ୱର ଗୁରୁଜୀ। ତ ଗୋଟେ ଏଇଟା ହେଲା ମୋର ଫାଷ୍ଟ ବ୍ଲଗ୍। ତ ଆମେ ବହୁତ ଦିନରୁ ଆଗରୁ ଗୋଟେ ସ୍ୱପ୍ନ ଥିଲା ଆମେ ବୁଲିଯିବା ପାଇଁ ମନାଲି। ତ ଏଇ ଜର୍ଣ୍ଣିର ଆମର ମାଷ୍ଟର ମାଇଣ୍ଡ ହେଲେ ଆମର ପହୁ ଭାଇ ଅମିତ କୁମାର ଜେନା। ଆସ ଭାଇ, ଆସ, ଟିକେ ଦୁଇ ପଦ କହିଦିଅ ଆମ ଭିଉଅର୍ସମାନଙ୍କ ପାଇଁ।
ନମସ୍କାର, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଏଇ ଯେଉଁ ସବୁ ପ୍ଲାନିଂ ଯେଉଁ ଚାଲିଥିଲା, ଏ 2 ବର୍ଷ ଆଗରୁ ହେଇଥିଲା। ବଟ୍ କ'ଣ କରିବା, କରୋନା ଆସିଗଲା। ତ ସେମିତିରେ ଜର୍ଣ୍ଣି ସବୁ ବନ୍ଦ, ଟ୍ରେନ୍, ବସ୍, ଫ୍ଲାଇଟ୍ ସବୁ ବନ୍ଦ ହେଇକି ଥିଲା। ତ ବହୁତ ଚେଷ୍ଟା କଲୁ ଯିବା ପାଇଁ, ଲାଷ୍ଟରେ ସବୁ ହେଇପାରିଲା ଭଗବାନଙ୍କ ଆଶୀର୍ବାଦରୁ। ତ ଯେହେତୁ ଆମେ ଯାଉଛୁ ଗୋଟେ ଜାଗା ମନାଲି, ତ ବହୁତ ସୁନ୍ଦର ଜାଗା ସେ, ବହୁତ ଲୋକ ଯାଆନ୍ତି। ଆମେ ବି ଯିବା ପାଇଁ ଆମ ସ୍ୱପ୍ନ ଥିଲା ଯିବା ପାଇଁ। କେବେ ଆମେ ଓଡ଼ିଶା ବାହାରେ ଯାଇନଥିଲୁ। ତ ଏଇଟା ଆମେ ଟ୍ରାଏ କଲୁ, ଯେହେତୁ ଯାଉଛୁ ତ ଗୋଟେ ବ୍ଲଗ୍ ବନେଇବା। ପ୍ଲାନିଂ ସେମିତି ଥିଲା। ତ ଭାଇଙ୍କୁ ମୁଁ କହିଲି, ଭାଇଙ୍କ ତ ସେମିତି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଆଉ ତ ବେଟର୍ ହେବ କି ଆମେ ଯାଉଛୁ ଗୋଟେ ଜର୍ଣ୍ଣି, ମାନେ ସେଟାକୁ ଆମେ ଲୋକଙ୍କୁ ଦେଖେଇ ପାରିଲେ କି ଶିଖେଇ ପାରିଲେ ବେଟର୍। ଲୋକମାନେ ଜାଣିପାରିବେ ଯେ ନା, ସେଇ ଜାଗାରେ କିଛି ଗୋଟେ ଅଛି, ମାନେ ବୁଲିବା ପାଇଁ ସବୁକିଛି।
ନିଜ ଲାଇଫକୁ ଏନ୍ଜୟ କରିବା ପାଇଁ କିଛି ଜାଗା।
ନିଜ ଲାଇଫ୍ ଏନ୍ଜୟ କରିପାରିବେ। ତ ଆଶା କରେ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ।
ସବୁଦିନ ତ ନିଜ କର୍ମ ଜଞ୍ଜାଳରେ ନିଜେ ଆମେ ବାନ୍ଧି ହେଇଯାଉଛୁ, କିଛି ଆମର ଜୀବନକୁ ଉପଭୋଗ କରିପାରୁନୁ। ତେଣୁକରି କିଛି ସମୟ ଆମ ନିଜ ଜୀବନ ପାଇଁ, ନିଜ ଜୀବନକୁ ଏନ୍ଜୟ କରିବା ପାଇଁ, ଉପଭୋଗ କରିବା ପାଇଁ ଛୋଟିଆ ପ୍ରୟାସ।
ଲାଇଫକୁ ଏନ୍ଜୟ କରନ୍ତୁ।
ଆମେ ବି ଏନ୍ଜୟ କରିବୁ, ଆପଣମାନଙ୍କୁ ମଧ୍ୟ ଭିଡ଼ିଓ ଦ୍ୱାରା ଏନ୍ଜୟ କରିବୁ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଭୁବନେଶ୍ୱରରେ, ଗୋଟେ ଲଜ୍ ନେଇଯାଇଛୁ। ଆମର ପିଲାମାନେ ସବୁ ରେଷ୍ଟ କରୁଛନ୍ତି ନିଜ ନିଜର। ଜଣେ ବସିଠି ମୋବାଇଲ ଚଲିଲା ବେଳେ ଆଉ ଜଣେ ଆରାମରେ ଶୋଇପଡ଼ିଲେ। ବୋଧେ ରାତିରେ ସାରା ଅନିଦ୍ରା ହେଇଥିଲେ ନା କ'ଣ କ'ଣ କରୁଥିଲେ କେଜାଣି ଆମ ବିଜୁ ବାବୁ। ଏପଟେ ମଧ୍ୟ ମୋବାଇଲରେ କେଚା ଖୋଜି ଚାଲିଛି ଶୋଇବା ଅପେକ୍ଷା। କ'ଣ କରୁଛ ତମେ? ହଉ ଆଉ ଆଜ୍ଞା। ଓହୋ, ଆଉ ଜଣେ ପଶିଛନ୍ତି ଭିତରେ, କ'ଣ ତାଙ୍କର କାର୍ଯ୍ୟକ୍ରମ ଚାଲିଛି। ଆଉ ଓ ଭାଇ, ଟିକେ ବାହାରକୁ ବାହାରୁନାହାନ୍ତି। ହାଇ ପ୍ରେସର ହେଇଗଲା ନା କ'ଣ? ଆଚ୍ଛା, ହଉ। ଆଉ କିଛି କହିବେ? ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରେ।
କୋଭିଡ଼ ପାଇଁ ଷ୍ଟ୍ରିକ୍ଟ ହେଇଯାଇଛି, ତଥାପି ଆମେ ଚେଷ୍ଟା କରୁଛୁ ଯଥାସମ୍ଭବ ଆପଣଙ୍କୁ ଦେଖିବା ପାଇଁ। ତ ସିକ୍ୟୁରିଟି ଭାଇମାନେ ମଧ୍ୟ ମନା କରୁଛନ୍ତି ଏଠାରେ କିଛି ନ କରିବା ପାଇଁ। ସୋ ଯେତିକି ହେବ ଆମେ ସେତିକି ଦେଖେଇବୁ। ଓକେ।
ତ ଦେଖନ୍ତୁ, ସେଇ ବ୍ୟାକ୍ ସାଇଡ଼୍ରେ ଯେଉଁ ଅଛନ୍ତି ସିକ୍ୟୁରିଟି ଭାଇମାନେ, ସେଇଠି ପ୍ରଥମେ ଆମେ ଚେକ୍, ସେଠି ଆମେ କ'ଣ ନା ଟିକେଟ୍ ଏବଂ ଆମର ID card.
ଆପଣ ଯେଉଁ ଡାଉନଲୋଡ଼ କରିଥିବେ ମୋବାଇଲରେ ଯେଉଁ ଟିକେଟ୍ ପ୍ଲସ୍ ଆପଣଙ୍କର ଆଧାର କାର୍ଡ଼ ନେଇକି ଆସିଥିବେ, ତ ଆପଣ ସେଇଠି ଆପଣଙ୍କୁ ଯିବାର ଏଣ୍ଟ୍ରି ମିଳିଯିବ। ଜି ସାର୍।
ବର୍ତ୍ତମାନ ପ୍ଲେନ୍ଟି ଟେକ୍ ଅଫ୍ କରିବାକୁ ଯାଉଛି। ତେଣୁକରି ଆମ ପିଲାମାନେ ସବୁ ଏକ୍ସାଇଟେଡ଼୍ ଅଛନ୍ତି, ବହୁତ ଖୁସି ମଧ୍ୟ ଅଛନ୍ତି। ଦେଖନ୍ତୁ, ତାଙ୍କର କଥା ଶୁଣନ୍ତୁ।
मजा आएगा ना वीडियो। ओ my God, ମଜା।
କଲାବେଳେ ବା ଲ୍ୟାଣ୍ଡିଂ କଲାବେଳେ କାନର ପର୍ଦ୍ଦା ଉପରେ ବହୁତ ପ୍ରେସର୍ ପଡ଼େ, ମାନେ ଠିକ୍ସେ ଶୁଭାଯାଏନି ଅନ୍ୟର କଥା ଗୁଡ଼ା। ମ୍ୟାକ୍ସିମମ୍ ହାଇଟ୍କୁ ପହଞ୍ଚିଗଲାଣି। ତ ବର୍ତ୍ତମାନ ଖାଇବା ପାଇଁ ଦେବେ। ବହୁତ ଭୋକ ଲାଗିଲାଣି ପ୍ରବଳ। ସକାଳୁ ଟିକେ କମ୍ ଖାଇଥିଲୁ, ତ ଏବେ ଖାଇବାକୁ ଦେବେ ଆଉ ଆଣିଲାଣି, ଖାଇବୁ ଏବେ। କ'ଣ କ'ଣ ଦେଉଛନ୍ତି ଦେଖିବା। ଯେହେତୁ ଭୁବନେଶ୍ୱରରୁ ଦିଲ୍ଲୀ 2 ଘଣ୍ଟା 20 ମିନିଟ୍ର ଜର୍ଣ୍ଣି ଥିଲା ଫ୍ଲାଇଟ୍ରେ, ତେଣୁକରି ଆମେ ଆଗରୁ ମିଲ୍ ସର୍ଭିସ୍ ଆମେ ଆଗରୁ ବୁକ୍ କରିନେଇଥିଲୁ। ତେଣୁକରି ଆମକୁ କଫି ଦିଆହେଇଛି, ସ୍ୟାଣ୍ଡୱିଚ୍ ଗୋଟେ ଦିଆହେଇଥିଲା, ପାଣି ବୋଟଲ୍ ଗୋଟେ ଦିଆହେଇଥିଲା। ତ ଯେତେବେଳେ ଟପ୍କୁ ପହଞ୍ଚି, ସେତେବେଳେ ପ୍ଲେନ୍ରେ ଆମକୁ ଖାଇବା ପାଇଁ ଏସବୁ ଦେଲେ। ଏସବୁ ଚାଲିଛି ଖାନା ପିନା, ସବୁ ମସ୍ତି କରୁଛୁ, ଏନ୍ଜୟ କରୁଛୁ ଖାଇ ପିଇ ଫ୍ଲାଇଟ୍ରେ।
ଏଟା
ଫ୍ଲାଇଟ୍ଟି ବର୍ତ୍ତମାନ ଦିଲ୍ଲୀ ପାଖାପାଖି, ଆମର ଏୟାରପୋର୍ଟ ପାଖାପାଖି ପହଞ୍ଚିଗଲାଣି। ତ ଆଉ କିଛି ସମୟ ପରେ ଲ୍ୟାଣ୍ଡିଂ ହେବ। ତ ଦେଖିପାରୁଥିବେ ଉପରୁ କି ସୁନ୍ଦର ଦୃଶ୍ୟ ଦେଖାଯାଉଛି। ବହୁତ ଖୁସି ଲାଗୁଛି। ପ୍ରଥମ ଥର ଫ୍ଲାଇଟ୍ରେ ବସିକି ସମସ୍ତେ ଏକ୍ସାଇଟେଡ଼ ମଧ୍ୟ ଅଛନ୍ତି। ଆମ ସାଙ୍ଗମାନେ କେହି କେବେ ବସିନଥିଲୁ, ଫାର୍ଷ୍ଟ ଟାଇମ୍ ବସିଛୁ। ବହୁତ ଖୁସି ଲାଗୁଛି। ଲାଇଫ୍କୁ ଏମିତି ଏନ୍ଜୟ କରିବା କଥା। କ'ଣ କରିବା, ବିଭିନ୍ନ ଟେନସନ୍ ଆମେ ରହିଯାଉ। ତ ଦେଖିବା, ଆଉ କିଛି ସମୟ ପରେ ଲ୍ୟାଣ୍ଡିଂ ହେବ। ଧୀରେ ଦିଲ୍ଲୀ ଏୟାରପୋର୍ଟକୁ ମଧ୍ୟ ଦେଖିବା। ଆସ୍ତେ ଦେଖନ୍ତୁ, ଘର ଗୁଡ଼ାକ କ୍ଲିୟର ଦେଖାଗଲାଣି। ତ ଆଉ କିଛି ସମୟ ପରେ ଲ୍ୟାଣ୍ଡିଂ ହେବ।